ନମସ୍କାର, ମୁଁ ପୀୟୁଷ। VOP, Voice of Public ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇବେ। ଧନ୍ୟବାଦ।
କରୋନାକୁ ପ୍ରତିରୋଧ କରିବା ପାଇଁ ବାହାରିଲା ଟୀକା। ଏହି ଟୀକାକୁ ପରୀକ୍ଷା କରିବା କାମ ଆରମ୍ଭ କରିଛି ଚୀନ। ଏହି ପ୍ରାଣଘାତୀ କରୋନା ଭାଇରସକୁ ଶେଷ କରିବାକୁ ଭ୍ୟାକ୍ସିନ୍ ହେଉଛି ଏକମାତ୍ର ଅସ୍ତ୍ର। ଏହି ଭ୍ୟାକ୍ସିନ୍ ତିଆରି କରି ଆକ୍ରାନ୍ତଙ୍କୁ ଭଲ କରିପାରିବୁ ବୋଲି ଦାବି କରିଛନ୍ତି ଚୀନ ବିଶେଷଜ୍ଞ। ଉହାନ ସହରରୁ ସୃଷ୍ଟି ହୋଇଥିବା ଏହି ଭାଇରସ ସହ ମୁକାବିଲା କରୁଛି ସାରା ବିଶ୍ୱ। ଚୀନ ସରକାର ଏହି ଟୀକାକୁ ମଣିଷ ଶରୀରରେ ପରୀକ୍ଷା ପାଇଁ ଅନୁମତି ଦେବା ପରେ ଏହି ଟୀକା ମଣିଷ ଦେହରେ ପରୀକ୍ଷଣ ହୋଇଛି। ଏହାକୁ ନେଇ ଚୀନ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଆମ ଦେଶର ଅଗ୍ରଗତି ଓ ବିଜ୍ଞାନର ପାରଦର୍ଶିତାର ପରିଚୟ ଦେବ। ବର୍ତ୍ତମାନ ଏହି ମାରାତ୍ମକ ଭାଇରସକୁ ନଷ୍ଟ କରିବା ପାଇଁ ଭ୍ୟାକ୍ସିନ୍ ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ କରିବାର ପ୍ରସ୍ତୁତି କରୁଛି ଚୀନ। ମାସେ ଧରି ଗବେଷଣା ପରେ ଚୀନ ଏହି ଭ୍ୟାକ୍ସିନ୍ ବାହାର କରିବାରେ ସଫଳ ହୋଇଛି ବୋଲି କୁହାଯାଉଛି। ଏହା ପୂର୍ବରୁ ଚୀନ 2003ରେ ସାର୍ସ ବା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ପାଇଁ ମେଡ଼ିକାଲ ସ୍ପ୍ରେ ପ୍ରଥମେ ବାହାର କରିଥିଲେ, ଯାହା 14,000 ମେଡ଼ିକାଲ ୱାର୍କରଙ୍କ ଜୀବନ ବଞ୍ଚାଇଥିଲା। ସେହିପରି ଏବେ କରୋନା ଭାଇରସ ଭ୍ୟାକ୍ସିନ୍ ତିଆରି କରି ରେକର୍ଡ କରିବାକୁ ଯାଉଛି ଚୀନ।